ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଜଣେ କର୍ତ୍ତବ୍ୟରତ ଡାକ୍ତରଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ରଙ୍ଗିଲା ଡାକ୍ତର ରୋଗୀ ସେବା କରୁ କରୁ କୁଆଡ଼େ ଭାରି ଗଲୁ କଲା। ଆଉ ଗଲୁ ମାରିବାର ମନ୍ଦ ଉଦ୍ଦେଶ୍ୟ ରଖି ଚିକିତ୍ସା ପାଇଁ ଆସିଥିବା ଜଣେ ନାବାଳିକା ଛାତ୍ରୀ ପ୍ରତି ରୋଗୀ ସେବା ନାଁରେ କଲେ ଅସଦାଚରଣ। ହେଲେ ଡାକ୍ତର ବାବୁଙ୍କ ଭାଗ୍ୟ ସାଥ ଦେଲାନି। ପରିବାର ଲୋକେ ଏତଲା ପରେ ଜେଲର ଚାରିକାନ୍ଥ ଭିତରକୁ ଗଲେ ଡାକ୍ତର ସାହେବ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଉତ୍ତମ ରୋଗୀ ସେବା ପାଇଁ ପ୍ରତିଷ୍ଠା ହୋଇଛି ପଣ୍ଡିତ ରଘୁନାଥ ମୁର୍ମୁ medical college and hospital. PRM medical college ପ୍ରତିଷ୍ଠା ପରେ ରୋଗୀ ସେବା ଉତ୍ତମ ହେବ କ'ଣ, ଓଲଟା ରସାତଳଗାମୀ ହେବାକୁ ଲାଗିଛି ସେବା। ଦିନକୁ ଦିନ ବିବାଦ ପିଛା ଛାଡୁନି ପିଆର୍ଏମ୍ ମେଡିକାଲ କଲେଜର। କେତେବେଳେ ବିପର୍ଯ୍ୟସ୍ତ ରୋଗୀ ସେବା ପାଇଁ ତ ପୁଣି କେତେବେଳେ ରୋଗୀଙ୍କ ପାଇଁ ଆସୁଥିବା ଖାଦ୍ୟ ଯୋଗାଣକୁ ନିଜେ ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି ରୋଗୀ ଆଉ ରୋଗୀଙ୍କ ସମ୍ପର୍କୀୟମାନେ। ଆହୁରି ସାଂଘାତିକ ଘଟଣାକୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାକୁ ଆସିଛି ପିଆର୍ଏମ୍ ମେଡିକାଲ କଲେଜ। ସୂଚନା ଅନୁସାରେ, ସୋମବାର ଏକ ଆଦିବାସୀ ହଷ୍ଟେଲର ଜୈନିକା ନାବାଳିକା ଛାତ୍ରୀର ପେଟରେ ଯନ୍ତ୍ରଣା ହେବାରୁ ହଷ୍ଟେଲ କର୍ତ୍ତୃପକ୍ଷ ତାକୁ ପିଆର୍ଏମ୍ ହସ୍ପିଟାଲକୁ ଆଣିଥିଲେ। ସେଠାରେ ଶିଶୁ ବିଭାଗରେ କାର୍ଯ୍ୟରତ ଥିବା ଡାକ୍ତର ସୌରଭ ଉପାଧ୍ୟାୟ ଉକ୍ତ ନାବାଳିକା ଛାତ୍ରୀକୁ ସ୍ୱାସ୍ଥ୍ୟ ଯାଞ୍ଚ ଆଳରେ ତାକୁ ଚାମ୍ବର ଭିତରକୁ ଡାକିବା ସହ ପରିବାର ଲୋକଙ୍କୁ ସେଠାରୁ ବାହାର କରିଦେଇଥିଲେ। କିନ୍ତୁ କିଛି ସମୟ ପରେ ଡାକ୍ତର ବାବୁ ଅସଦାଚରଣ କରିଥିବା ନେଇ ଛାତ୍ରୀ ଜଣକ କାନ୍ଦି କାନ୍ଦି ପରିବାର ଲୋକଙ୍କୁ କହିଥିଲେ। ଏନେଇ ଛାତ୍ରୀର ପରିବାର ଲୋକଙ୍କ ସହ ହଷ୍ଟେଲ କର୍ତ୍ତୃପକ୍ଷ ଓ କିଛି ସ୍ଥାନୀୟ ଲୋକେ ଡାକ୍ତରଙ୍କୁ ତାଙ୍କ ଚାମ୍ବରରେ ଅଟକ ରଖିଥିଲେ। ଏଥିସହିତ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଡାକ୍ତର ଜଣକ ମଦ୍ୟପାନ କରି ହସ୍ପିଟାଲରେ କାର୍ଯ୍ୟରେ ନିୟୋଜିତ ଥିବା ସହ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ।
ଆମେ ପିଲାକୁ ହସ୍ପିଟାଲ ନେଇକି ଆସିଥିଲୁ ଜ୍ୱର ଥଣ୍ଡା ହେଇଥିଲା ବୋଲି। ସେ ଡକ୍ଟର ମଦ ପିଇଛନ୍ତି ଆଉ ପିଲାଙ୍କ ପାଖରେ ଆମକୁ ଦିଦିଙ୍କୁ ବି ଛାଡ଼ିଲେନି, ମୋତେ ବି ଛାଡ଼ିଲେନି ଆଉ ଖରାପ ବ୍ୟବହାର କରିଛନ୍ତି। ଆମେ ଚାହୁଁଛୁ ଯେ ତାକୁ ଆରେଷ୍ଟ କରାଯାଉ ଆଉ ଝିଅ ନ୍ୟାୟ ପାଉ। ବହୁତ ମଦ ପିଇଛନ୍ତି ଜଣାପଡ଼ୁଛି ଯେ, ଯେଉଁଥିପାଇଁ କି ଆମକୁ କାହିଁକି ଭିତରକୁ ଛାଡ଼ିଲେନି? ଆମେ କାହିଁକି ଯାଇପାରିବୁନି ପିଲାଙ୍କ ସାଙ୍ଗରେ? ଯିଏ ହେଲେ ବି ଜଣେ ଆମେ ଗାର୍ଡ଼ିଆନ୍ ଯିବୁ ନା। ତ ପିଲା ଆମେ ଏତେ ସିରିୟସ୍ ନେଇକି ଆସିଛୁ ହସ୍ପିଟାଲ ଆଡ଼ମିସନ୍ କରିବା ପାଇଁ। ଆମେ 2 ଜଣ ଯାଇଥିଲେ, କାହାକୁ ଛାଡ଼ିଲେନି। ସେ ଦିଦିଙ୍କୁ ବି ଛାଡ଼ିଲେନି, ମୋତେ ବି ଛାଡ଼ିଲେନି।
ଉତ୍ତେଜନା ପ୍ରକାଶ ପାଇବା ପରେ ଡାକ୍ତରଖାନାରେ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ କାର୍ଯ୍ୟରତ ଡାକ୍ତର ସୌରଭ ଉପାଧ୍ୟାୟ ଉକ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ସେ ନାବାଳିକା ପ୍ରତି କୌଣସି ପ୍ରକାର ଅସଦାଚରଣ କରିନାହାନ୍ତି, ବରଂ କେବଳ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଥିଲେ ବୋଲି ସଫେଇ ଦେଇଥିଲେ।
ମୋ ପେସେଣ୍ଟଟି ଆସିଲା, ଦେଖିଲି ବୟସ୍କ ଝିଅଟି, ତାକୁ କହିଲି, ବହୁତ ଜଣ ଲୋକ ଆସିଥିଲେ, ତାଙ୍କୁ କହିଲି ବାହାରେ ଛିଡ଼ା ହେବା ପାଇଁ। ପେସେଣ୍ଟ ଦେଖିଲି, ସେମାନେ ବାହାରକୁ ଗଲେ। ତାପରେ ଯଦି ସେମାନେ ତାକୁ କିଛି ଇସ୍ୟୁ ବନାଉଛନ୍ତି, ତାହା ପୋଲିସର ସେମାନେ କିଛି ଇନଭେଷ୍ଟିଗେସନ୍ କରିବେ। ଆପଣମାନେ ଯଦି ତାକୁ ପଚାରିବେ, ମୋର ଆଉ କିଛି କହିବାର ନାହିଁ। ମୁଁ ଜଣେ ଡାକ୍ତର, ରୋଗୀ ଦେଖିବା ମୋର କାମ। ରୋଗୀ ଦେଖିବାରେ ଯଦି ମୋର କିଛି ଭୁଲ ଥାଏ, ତାହେଲେ ସେଇଟା ରୋଗୀ କହିବ ବା ପୋଲିସ। ମୋର ଆଉ କିଛି କହିବାର ନାହିଁ। ଶୁଣନ୍ତୁ, ବହୁତ ଜଣ ଲୋକ ଆସିଥିଲେ, ଭିତରେ ପଶୁଥିଲେ। ମୁଁ କହିଲି ଆପଣମାନେ ବାହାରେ ଥାଆନ୍ତୁ, ବାସ୍ ସେତିକି କହିଛି ମୁଁ। ମୁଁ କାହାକୁ ବାହାର କରୁନି। ଶୁଣନ୍ତୁ, ମୁଁ କହିଲି ବହୁତ ଜଣ ଲୋକ, ତିନି ଚାରି ଜଣ ଲୋକ ପଶୁଥିଲେ, ମୁଁ କହିଲି ଆପଣମାନେ ବାହାରେ ଥାଆନ୍ତୁ। ଶୁଣନ୍ତୁ, ଅଭିଯୋଗ କହିପାରିବେ ସେଟା, କିନ୍ତୁ ଅଭିଯୋଗଟା ନା, ଅଭିଯୋଗଟା ମୁଁ କିଛି କହିବିନି ସେଥିରେ। ଆପଣ ମୋ ସେଟାକୁ ପରୀକ୍ଷା କରି ଇଏ କରିବେ।
ପରେ ଏନେଇ ପରିବାର ଲୋକଙ୍କ ପକ୍ଷରୁ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ କେସ୍ ନମ୍ବର 1062/22ରେ ପୋକ୍ସୋ ଓ 3 ST ଏବଂ ଏସି ଦଫା ଅନୁଯାୟୀ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବାରିପଦା ସଦର ଏସ୍ଡିପିଓ ପ୍ରକାଶ ଜେମ୍ସ ଟପୋ।
ଗତକାଲି ଆମର ବାରିପଦା ସରକାରୀ ହସ୍ପିଟାଲରେ ଗୋଟେ ନାବାଳିକା ପ୍ରତି ଅସାଧାରଣ ଆଚରଣ ହେବାର ଅଭିଯୋଗ ହେଇଥିଲା। ଆଉ ସେଇ ସମ୍ବନ୍ଧରେ ଗୋଟେ କେସ୍ ରୁଜୁ ହେଇଥିଲା। ଆଉ ସେ କେସ୍ ରୁଜୁ କରିକି ଆମେ ତଦନ୍ତ ସମୟରେ ଡାକ୍ତରଙ୍କର ଅସାଧାରଣ ପ୍ରମାଣ ମିଳିବାରୁ ତାକୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ଼ କରିଛୁ। ଆଉ
କେସ୍।
ଜଣ କେଳେଙ୍କାରୀ ତଥା ଅଖବା ଡାକ୍ତର ଆଉ କର୍ମଚାରୀଙ୍କ ପାଇଁ ବାରମ୍ବାର ବିବାଦ ଘେର ରହି ଆସୁଛି ପିଆର୍ଏମ୍ ମେଡିକାଲ କଲେଜ। ତେବେ ଏତେ ସବୁ ପରେ ବି ପ୍ରଶାସନ ଏଥିରେ ହସ୍ତକ୍ଷେପ ପୂର୍ବକ କିଛି ପଦକ୍ଷେପ ନେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଜିଟାଲ ଓଡ଼ିଶା।